ଆଜିକାର ଏଇ ଅନଲାଇନ୍ ଡିଜିଟାଲ୍ ସେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିକାର ଏଇ ସେସନ୍ରେ ଆମେ FC2 ବହିର ୟୁନିଟ୍ 5ର ପରିସଂଖ୍ୟାନର କିଛି ଅଂଶକୁ ଏଠି ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବା ତଥ୍ୟ ସଂଗ୍ରହ ଓ ଉପସ୍ଥାପନା। ଦୈନନ୍ଦିନ ଜୀବନର ଆବଶ୍ୟକତା ପାଇଁ ଆମେ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିଥାଉ। ଏପରିକି ଆମର ମାସିକ ଘର ଖର୍ଚ୍ଚ ପାଇଁ ଆମେ ଯୋଜନା ତିଆରି କରିଥାଉ ଏବଂ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିଥାଉ। ଆମର ଦୈନନ୍ଦିନ ଜୀବନରେ ଆମେ ଅନେକ ତଥ୍ୟ ସଂଗ୍ରହ କରିଥାଉ, ଯେମିତିକି ପ୍ରତି ଶ୍ରେଣୀରେ ନାମ ଲେଖାଇଥିବା ପିଲା ସଂଖ୍ୟା, ବାଳକ ଓ ବାଳିକା ସଂଖ୍ୟା, ମାସିକ କାର୍ଯ୍ୟ ଦିବସ, ପିଲାର ବାର୍ଷିକ ଉପସ୍ଥାନ, ଅନୁଷ୍ଠାନର ବାର୍ଷିକ ଆୟ ବ୍ୟୟ ଇତ୍ୟାଦି। ଏହା ସହିତ ଆମେ ନିଜର ବ୍ୟକ୍ତିଗତ ଜୀବନର ମଧ୍ୟ ବିଭିନ୍ନ ତଥ୍ୟ ସଂଗ୍ରହ କରିଥାଉ। ଏହିସବୁ ତଥ୍ୟ ଗୁଡ଼ିକୁ ଆମେ ସଂଖ୍ୟା ମାଧ୍ୟମରେ ପ୍ରକାଶ କରିଥାଉ। ଯେତେବେଳେ ବିଭିନ୍ନ ଉତ୍ସରୁ ସଂଗ୍ରହ କରାଯାଇଥିବା ବିଭିନ୍ନ ତଥ୍ୟକୁ ଆମେ ସଂଖ୍ୟା ମାଧ୍ୟମରେ ପ୍ରକାଶ କରୁ ବା ବିଭିନ୍ନ ସୂଚନାକୁ ସଂଖ୍ୟା ମାଧ୍ୟମରେ ଆମେ ପ୍ରକାଶ କରୁ, ତାକୁ ତଥ୍ୟ ବୋଲି କହିଥାଉ। ତ ତଥ୍ୟ କହିଲେ ଆମେ ବୁଝିବା ସୂଚନା ବା କଥା ଗୁଡ଼ିକର ସାଂଖ୍ୟିକ ପରିପ୍ରକାଶ। ସୂଚନା ଗୁଡ଼ିକୁ ସଂଖ୍ୟାରେ ପରିପ୍ରକାଶ କଲେ ତାକୁ ଆମେ ତଥ୍ୟ ବୋଲି କହିବା। ତ ବିଭିନ୍ନ ଉତ୍ସରୁ ଆମେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବିଭିନ୍ନ ତଥ୍ୟ ସଂଗ୍ରହ କରିଥାଉ ଏବଂ ସଂଗୃହୀତ ତଥ୍ୟକୁ ଆମେ କ୍ରମରେ ସଜାଇ ଲିପିବଦ୍ଧ କରୁ ଏବଂ ପରବର୍ତ୍ତୀ ବ୍ୟବହାର ପାଇଁ ତାକୁ ରଖିଥାଉ। ତ ଆମେ ତଥ୍ୟ ସଂଗ୍ରହର ଉତ୍ସ କ'ଣ ରହିଛି, ସେ ବିଷୟରେ ଆମେ ଜାଣିବା। ଆବଶ୍ୟକ ସିଦ୍ଧାନ୍ତ ହାସଲକୁ ଲକ୍ଷ୍ୟରେ ରଖି ତଥ୍ୟ ଗୁଡ଼ିକ କ୍ରମ ଅନୁସାରେ ସଂଗ୍ରହ କରାଯାଇଥାଏ। ତ ତଥ୍ୟ ସଂଗ୍ରହର ଉତ୍ସକୁ ଆମେ ଜାଣିବା ଏଠି। ତ ଗୋଟେ ଉଦାହରଣ ନେବା। ଏକ ବିଦ୍ୟାଳୟର ସମସ୍ତ ଶ୍ରେଣୀର ପିଲାମାନଙ୍କର ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତି କିପରି ଅଛି, ଶିକ୍ଷକ ଜାଣିବାକୁ ଚାହିଁଲେ। ତେଣୁ ସେ କେଉଁ ପିଲା ଦୈନିକ କେତେ ଘଣ୍ଟା ପାଠ ପଢ଼ୁଛି, ଜଣ ଜଣ କରି ପଚାରି ଏକ ତାଲିକା ପ୍ରସ୍ତୁତ କଲେ। ଏଠି ଶିକ୍ଷକ କ'ଣ କରୁଛନ୍ତି? ପିଲାମାନଙ୍କୁ ଜଣ ଜଣ କରି ପଚାରି ଏକ ତାଲିକା ପ୍ରସ୍ତୁତ କରୁଛନ୍ତି। ଏଠାରେ ତଥ୍ୟ ଗୁଡ଼ିକ ସିଧାସଳଖ ପିଲାମାନଙ୍କ ଠାରୁ ସଂଗ୍ରହ କରାଯାଉଛି। ତ ଏ ପ୍ରକାର ଉତ୍ସକୁ ଆମେ କହିବା ତଥ୍ୟ ସଂଗ୍ରହର ପ୍ରାଥମିକ ଉତ୍ସ ଏବଂ ପ୍ରାଥମିକ ଉତ୍ସରୁ ସଂଗୃହୀତ ତଥ୍ୟକୁ ପ୍ରାଥମିକ ତଥ୍ୟ ବୋଲି କହିବା। ତାପରେ ଆଉ ଏକ ଉଦାହରଣକୁ ଦେଖିବା। ଏକ ଗ୍ରାମ ବା ସହରର ବିଭିନ୍ନ ରୋଜଗାର ଶ୍ରେଣୀରେ ଥିବା ଲୋକମାନଙ୍କ ସଂଖ୍ୟା ଜାଣିବାକୁ ଆମେ କ'ଣ କରୁଥାଉ? ପଞ୍ଚାୟତ ବା ମ୍ୟୁନିସିପାଲିଟି ଅଫିସରୁ ଜନଗଣନା ରିପୋର୍ଟକୁ ଦେଖି ହିସାବ କରିଥାଉ। ତ ଏଠି ଆମେ ସିଧାସଳଖ ସେଇ ଗ୍ରାମ ବା ସହରର ଲୋକମାନଙ୍କ ଠାରୁ ସିଧାସଳଖ ଆମେ ତଥ୍ୟ ସଂଗ୍ରହ କରୁନାହୁଁ। ସେମାନଙ୍କ ବିଷୟରେ ଜାଣିବା ପାଇଁ ଆମେ କ'ଣ କରୁଛୁ? ପଞ୍ଚାୟତ ବା ମ୍ୟୁନିସିପାଲିଟି ଅଫିସରେ ଯେଉଁ ଜନଗଣନା ରିପୋର୍ଟ ଅଛି, ତାକୁ ଆମେ ଦେଖୁଛୁ। ତ ଏଠାରେ ତଥ୍ୟ ସଂଗ୍ରହ ସିଧାସଳଖ ଲୋକମାନଙ୍କ ଠାରୁ କରାଯାଉ ନାହିଁ। ବିଭିନ୍ନ ଅଫିସ ରେକର୍ଡ଼ରୁ, ବହିରୁ ଏହି ତଥ୍ୟ ସଂଗ୍ରହ କରାହେଉଛି। ତ ଏ ପ୍ରକାର ତଥ୍ୟକୁ ଆମେ କହିବା ପରୋକ୍ଷ ଉତ୍ସ ବା ଦ୍ୱିତୀୟକ ଉତ୍ସ ଏବଂ ଏଇ ସଂଗୃହୀତ ତଥ୍ୟକୁ ଆମେ ପରୋକ୍ଷ ତଥ୍ୟ କହିବା। ତ ଆମେ ଏଇଥିରୁ ଜାଣିଲା ଯେ ତଥ୍ୟ ସଂଗ୍ରହର ଦୁଇଟି ଉତ୍ସ ଅଛି। ସେଗୁଡ଼ିକ ହେଲା ପ୍ରତ୍ୟକ୍ଷ ତଥ୍ୟ ଏବଂ ପରୋକ୍ଷ ତଥ୍ୟ। ତ ଆମେ ତଥ୍ୟକୁ ଦୁଇ ଭାଗରେ ବିଭକ୍ତ କରିଛୁ, ପ୍ରତ୍ୟକ୍ଷ ତଥ୍ୟ ଏବଂ ପରୋକ୍ଷ ତଥ୍ୟ, ଏବଂ ତା'ର ଉତ୍ସ ମଧ୍ୟ ଦୁଇ ପ୍ରକାର ଅଛି, ପ୍ରାଥମିକ ଉତ୍ସ ଏବଂ ଦ୍ୱିତୀୟକ ଉତ୍ସ। ଏବେ ଆମେ ଆଉ ଏକ ଉଦାହରଣକୁ ଦେଖିବା। ସଚିନ ତେନ୍ଦୁଲକର ଏକ ଦିବସୀୟ କ୍ରିକେଟରେ ଗୋଟିଏ ବର୍ଷରେ କରିଥିବା ରନ୍ ଦିଆହେଇଛି 25, 7, 61, 16, 106, 43, 34, 70। ଏଠାରେ ରନ୍ ଗୁଡ଼ିକ ସଂଗଠିତ ହୋଇନାହିଁ, ଅର୍ଥାତ୍ କୌଣସି କ୍ରମରେ ସଜା ନାହିଁ। କୌଣସି କ୍ରମ ମାନେ ସାନରୁ ବଡ଼ କ୍ରମ କିମ୍ବା ବଡ଼ରୁ ସାନ କ୍ରମରେ ଏଠି ତଥ୍ୟ ଗୁଡ଼ିକୁ ସଜାଯାଇ ନାହିଁ। ଏ ପ୍ରକାର ତଥ୍ୟକୁ ଆମେ ଅସଜଡ଼ା ତଥ୍ୟ କହିଥାଉ। ଏହି ତଥ୍ୟ ଗୁଡ଼ିକ ସଂଗ୍ରହ କରିବା ପରେ ସଜ୍ଜୀକରଣ କରାଯାଇଥାଏ। ତଥ୍ୟ ସମୂହକୁ ଆମର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଦୃଷ୍ଟିକୋଣରୁ ଦଳ ଦଳ କରି ସଜାଡ଼ିବାକୁ ପଡ଼ିଥାଏ, ଯାହାକୁ ବିତରଣ କହନ୍ତି। ଏକ ବିତରଣରେ ତଥ୍ୟର ବିଭିନ୍ନ ଉପାଦାନ ପାଇଁ ବ୍ୟବହୃତ ସଂଖ୍ୟାକୁ ଲବ୍ଧାଙ୍କ କହନ୍ତି। ତ ଆମେ ତଥ୍ୟ ଗୁଡ଼ିକୁ, ଅସଜଡ଼ା ତଥ୍ୟ ଗୁଡ଼ିକୁ ଆମେ ସଜାଡ଼ିବାକୁ ପଡ଼ିବ। ଆମେ ତାକୁ ସଜାଡ଼ିଲେ ଯାଏଁ ଆମେ ସେଇ ତଥ୍ୟରୁ ବିଭିନ୍ନ ସୂଚନାକୁ ଆମେ ଠିକ୍ ଭାବରେ ଆମେ ପାଇପାରିବା। ତ ତଥ୍ୟ ଗୁଡ଼ିକୁ ଆମେ ସଜାଡ଼ିବାକୁ ପଡ଼ିଥାଏ। ତ ଯେତେବେଳେ ଆମେ ବିଭିନ୍ନ ଦୃଷ୍ଟିକୋଣରୁ ତଥ୍ୟ ଗୁଡ଼ିକୁ ଆମେ ନିଜର ଆବଶ୍ୟକତା ଅନୁଯାୟୀ ଦଳ ଦଳ କରିକି ସଜାଇଥାଉ, ତାକୁ ଆମେ କହୁ ବିତରଣ, ତଥ୍ୟର ବିତରଣ କହିବା। ତ ଏକ ବିତରଣରେ ତଥ୍ୟର ବିଭିନ୍ନ ଉପାଦାନ ପାଇଁ ଆମେ ତଥ୍ୟର ବିଭିନ୍ନ ଉପାଦାନ ରହିଛି, ତ ସେଇ ବିଭିନ୍ନ ଉପାଦାନ ପାଇଁ ଆମେ ଯେଉଁ ସଂଖ୍ୟା ବ୍ୟବହାର କରୁ, ତାକୁ ଆମେ କହିବା ଲବ୍ଧାଙ୍କ। ଏଠି ସଚିନ ତେନ୍ଦୁଲକରଙ୍କ ରନ୍ ଦିଆହେଇଛି। ତ ସେ ଗୋଟେ ବର୍ଷରେ କରିଥିବା ରନ୍ ଗୁଡ଼ାକ ଦିଆହେଇଛି ଏବଂ ସେଗୁଡ଼ିକୁ ସଂଖ୍ୟା ଆକାରରେ ପ୍ରକାଶ କରାହେଇଛି। ତ ଏଇ ପ୍ରତ୍ୟେକ ସଂଖ୍ୟା ହେବେ ଏଠି ଗୋଟେ ଗୋଟେ ଲବ୍ଧାଙ୍କ। ତାପରେ ଆମେ ଦେଖିବା ସାରଣୀରେ ତଥ୍ୟ ଉପସ୍ଥାପନ। ଆମେ ତଥ୍ୟ ସଂଗ୍ରହ କଲା ପରେ ଏହାକୁ ଲେଖି ରଖିବା ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନ ପାଇଁ ସଜାଇ ରଖିବାର ଆବଶ୍ୟକତା ପଡ଼ିଥାଏ। କମ୍ ଲବ୍ଧାଙ୍କ ଥିବା ଅସଜଡ଼ା ତଥ୍ୟ ଗୁଡ଼ିକୁ ଆମେ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ସଜାଇ ପାରିବା। ଉର୍ଦ୍ଧ୍ୱକ୍ରମ ବା ଅଧକ୍ରମରେ ସଜାଯାଇଥିବା ତଥ୍ୟକୁ ସଜ୍ଜିତ ତଥ୍ୟ କୁହାଯାଏ। ଆମେ ମାନେ ଅସଜଡ଼ା ତଥ୍ୟ ଗୁଡ଼ିକୁ ଯଦି ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ଆମେ ଯଦି ସଜାଇ ରଖିବା, ତାହେଲେ ସେଇ ତଥ୍ୟ ଗୁଡ଼ିକୁ ଆମେ କ'ଣ କହିବା? ସଜ୍ଜିତ ତଥ୍ୟ କହିବା। ଏଠି ଗୋଟେ ଉଦାହରଣ ଦିଆହେଇଛି। ପଞ୍ଚମ ଶ୍ରେଣୀର ପ୍ରଥମ ଏକକ ପରୀକ୍ଷଣରେ ଗଣିତରେ ପିଲାମାନେ ରଖିଥିବା ନମ୍ବରକୁ ଦିଆହେଇଛି ଏବଂ ତାଙ୍କର ମାନେ ପୂର୍ଣ୍ଣ ସଂଖ୍ୟା ଥିଲା 25 ଏବଂ ସେ 25ରୁ ସେମାନେ କେତେ ଲେଖାଏଁ ନମ୍ବର ରଖିଛନ୍ତି, ସେଇଟାକୁ ଦିଆହେଇଛି। ତ ଏଇ ଅସଜଡ଼ା ତଥ୍ୟାବଳୀକୁ ଆମେ ଯଦି ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିବା, ତାହେଲେ ଆମେ ପାଇବା 3, 5, 7, 8, 10, 12, 15, 16, 16, 18, 20, 21, 23, 25, 25। ତ ଏଠି କ'ଣ କରାହେଲା? ପିଲାମାନଙ୍କର ଗଣିତ ବିଷୟ ରଖିଥିବା ନମ୍ବର ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ସଜେଇ ଲେଖିଲା। ତ ସଜ୍ଜିତ ତଥ୍ୟରୁ, ଏଇ ସଜ୍ଜିତ ତଥ୍ୟରୁ ଆମେ ବିଭିନ୍ନ ପ୍ରଶ୍ନର ଉତ୍ତର ଆମେ ସହଜରେ ଦେଇପାରିବା। ଯେମିତିକି ଗଣିତରେ ପିଲାମାନେ ରଖିଥିବା ସର୍ବନିମ୍ନ ନମ୍ବର କେତେ, ଏଇ ସଜଡ଼ା ତଥ୍ୟରୁ ଆମେ ତାକୁ ଦେଖି ଆମେ ଜାଣିପାରିବା ଯେ ଏଠି ସର୍ବନିମ୍ନ ନମ୍ବର ହେଉଛି 3। ଗଣିତରେ ପିଲାମାନେ ରଖିଥିବା ସର୍ବାଧିକ ନମ୍ବର କେତେ, ସେଇଟା ହେଉଛି 25। ଗଣିତରେ କେଉଁ ନମ୍ବର ସର୍ବାଧିକ ପିଲା ରଖିଛନ୍ତି? ଏଠି ଆମେ ଦେଖୁଥିବା ତଥ୍ୟକୁ ସଜାଡ଼ିଲା ପରେ ଯେ 16 ଦୁଇଥର ଆସୁଛି ଏବଂ 25 ମଧ୍ୟ ଦୁଇଥର ଆସୁଛି। ତ ଏଥିରୁ ଆମେ ଜାଣିଲା ଯେ ସର୍ବାଧିକ ମାନେ ପିଲା 16 ଏବଂ 25କୁ ରଖିଛନ୍ତି। ତଥ୍ୟାବଳୀରେ ଥିବା ତଥ୍ୟ ସଂଖ୍ୟା ଯଦି ଅଧିକ ହେଇଯିବ, ତାହେଲେ ଆମେ ସେଗୁଡ଼ିକୁ ବଡ଼ରୁ ସାନ କିମ୍ବା ସାନରୁ ବଡ଼ କ୍ରମରେ ସଜେଇ ଆମେ ତାକୁ ଉପସ୍ଥାପନ କରିପାରିବା କଷ୍ଟସାଧ୍ୟ ହେବ ଆମ ପାଇଁ। ତ ସେଇ କ୍ଷେତ୍ରରେ ଆମେ ସବୁବେଳେ ଆମେ ସେ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ସଜେଇ ଆମେ ସମସ୍ୟା ସମାଧାନ କରିପାରିବା ନାହିଁ। ଏହି କ୍ଷେତ୍ରରେ ଆମେ ତଥ୍ୟ ଗୁଡ଼ିକୁ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ତ ଏପରି ସ୍ଥଳେ ଆମକୁ ଅନ୍ୟ ପ୍ରକାର ତଥ୍ୟକୁ ସଜାଇ ଲେଖିବାକୁ ପଡ଼ିବ। ତ ଅନ୍ୟ ପ୍ରକାରରେ ଆମକୁ ତଥ୍ୟକୁ ସଜାଇ ଲେଖିବାକୁ ପଡ଼ିବ। ତ ଏଠି ଆଉ ଗୋଟେ ଉଦାହରଣ ନେବା। ପଞ୍ଚମ ଶ୍ରେଣୀ ଛାତ୍ରମାନଙ୍କର ଜୋତା ମାପ ଦିଆହେଇଛି। ଜୋତା ମାପ, ସେମାନଙ୍କର ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଜୋତା ମାପ ଦିଆହେଇଛି। ଏଠି ଗୋଟେ ଟେବୁଲରେ ଦିଆହେଇଛି, ଦେଖିପାରୁଥିବ। ତ ଏଠି ଆମେ କ'ଣ କରିବା? ଯେହେତୁ ତଥ୍ୟ ଗୁଡ଼ିକର ସଂଖ୍ୟା ଅଧିକ ଅଛି, ତ ତାକୁ ଆମେ କ'ଣ କରିବା? ସାରଣୀ ମାଧ୍ୟମରେ ଉପସ୍ଥାପନ କରିବା। ତ ଏଠି ପ୍ରଥମେ କ'ଣ କରାହେଇଛି? ଜୋତା ମାପକୁ ଲେଖା ହେଇଛି, ତାପରେ ଟାଲି ଚିହ୍ନ, ତାପରେ ପିଲା ସଂଖ୍ୟା। ତ ଏଠି ଆମେ ଯେଉଁ ତଥ୍ୟ ଟେବୁଲରେ ଦେଖୁଛୁ, ଜୋତା ମାପ ଗୁଡ଼ିକର ତଥ୍ୟ, ସେଇଥିରେ ଜୋତା ମାପ ଗୁଡ଼ିକ ଅଛି। ଜୋତା ମାପ ଗୁଡ଼ିକୁ ଦିଆହେଇଛି 4, ହଁ, 4 ନମ୍ବର ଜୋତା ଅଛି, 5 ନମ୍ବର ଜୋତା ଅଛି, 6 ନମ୍ବର, 7 ନମ୍ବର ଏବଂ 8 ନମ୍ବର ଜୋତା ଅଛି। ତ ଟାଲି ଚିହ୍ନ ଯେଉଁ ବ୍ୟବହାର କରାହେଇଛି, ପ୍ରତ୍ୟେକ ଗାର ହେଉଛି ମାନେ ଜଣେ ଜଣେ ପିଲାକୁ ସୂଚାଉଛି। ତ ପ୍ରଥମ ଆମେ ଦେଖିବା 4 ନମ୍ବର ଜୋତା କେତେ ଜଣ ପିଲା ବ୍ୟବହାର କରୁଛନ୍ତି। ତ ଏଇଥିରୁ ଆମେ ଦେଖୁଛୁ 5ଟା ଗାର ଅଛି, ତ ପିଲା ସଂଖ୍ୟା 5। ତାପରେ 5 ନମ୍ବର ଜୋତା ପାଇଁ 7ଟି ଗାର ଅଛି, ତ ପିଲା ସଂଖ୍ୟା 7। ତାପରେ 6 ନମ୍ବର ଜୋତା ପାଇଁ 10ଟି ଗାର ଅଛି, ତ ପିଲା ସଂଖ୍ୟା 10। ତାପରେ 7 ନମ୍ବର ଜୋତା ପାଇଁ 6ଟି ଗାର ଅଛି, ପିଲା ସଂଖ୍ୟା 6 ଏବଂ 8 ନମ୍ବର ଜୋତା 2 ଜଣ ପିଲା ବ୍ୟବହାର କରୁଛନ୍ତି, ତ ପିଲା ସଂଖ୍ୟା 2। ତ ଏଇ ସାରଣୀକୁ ଦେଖି ଆମେ ବିଭିନ୍ନ ପ୍ରଶ୍ନର ଉତ୍ତର ଆମେ କହିପାରିବା। ଶ୍ରେଣୀରେ ପିଲାମାନଙ୍କର ସର୍ବନିମ୍ନ ଜୋତା ମାପ କେତେ? ତ ପିଲାମାନଙ୍କର ସର୍ବନିମ୍ନ ଜୋତା ମାପ ହେଉଛି 4 ନମ୍ବର। ତାପରେ ଶ୍ରେଣୀରେ ପିଲାମାନଙ୍କର ସର୍ବୋଚ୍ଚ ମାପ ହେଉଛି 8 ନମ୍ବର। ଶ୍ରେଣୀରେ କେଉଁ ମାପର ଜୋତା ସର୍ବାଧିକ ବ୍ୟବହାର ହେଉଛି? ସେଇଟା ହେଉଛି 6 ନମ୍ବର ଜୋତା, ଯେହେତୁ 10 ଜଣ ପିଲା ସେଇ 6 ନମ୍ବର ଜୋତାକୁ ବ୍ୟବହାର କରୁଛନ୍ତି। ଶ୍ରେଣୀରେ କେଉଁ ମାପର ଜୋତା ସର୍ବନିମ୍ନ ଅଟେ? ଆମେ ଦେଖୁଥିବା ଏଇଥିରେ 8 ନମ୍ବର ଜୋତାକୁ କେବଳ 2 ଜଣ ପିଲା ବ୍ୟବହାର କରୁଛନ୍ତି, ତ ଉତ୍ତର ହେବ 8 ନମ୍ବର ଜୋତା। ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ? ତ ମୋଟ ପିଲା ସଂଖ୍ୟାକୁ ଆମେ କେମିତି ଜାଣିବା? ମୋଟ ପିଲା ସଂଖ୍ୟାକୁ ଜାଣିବା ପାଇଁ ଆମେ ସେ ପିଲା ସମୁଦାୟ ପିଲା ସଂଖ୍ୟାକୁ ଆମେ ମିଶାଇ ଦେବା। ତ ସମୁଦାୟ ପିଲା ସଂଖ୍ୟା ହେଉଛନ୍ତି 30। ସବୁକୁ ଆମେ ଯଦି ମିଶାଇ ଦେବା ପିଲା ସଂଖ୍ୟାକୁ, 4 ନମ୍ବର ଜୋତା ବ୍ୟବହାର କରୁଥିବା ପିଲା, 5 ନମ୍ବର ଜୋତା ବ୍ୟବହାର କରୁଥିବା ପିଲା, 6 ନମ୍ବର, 7 ନମ୍ବର, 8 ନମ୍ବର ସମସ୍ତଙ୍କୁ ମିଶାଇ ଦେଲେ ଏଠି ହେଉଛି 30।
ତ ଏଠି ଯେଉଁ ସାରଣୀରେ ଆମେ ଯେଉଁ ଦେଖିଲା, ତ ଏଇଥିରୁ ଆମେ ଜାଣିଲା ଯେ ଏଠାରେ ଦତ୍ତ ତଥ୍ୟକୁ ବା ପିଲାମାନଙ୍କର ଜୋତା ମାପକୁ ଯେଉଁ ସଂଖ୍ୟା ଆକାରରେ ପ୍ରକାଶ କରାହେଇଛି, ତାକୁ କହିବା ଗୋଟେ ଗୋଟେ ଲବ୍ଧାଙ୍କ। ତ ଏଠି ଜୋତା ମାପ ମାନେ 4, 5, 6, 7, 8, ସେମାନେ ଥିଲେ ଗୋଟେ ଗୋଟେ ଲବ୍ଧାଙ୍କ। ତାପରେ ପିଲା ସଂଖ୍ୟା ସୂଚାଉଥିବା ଗାରକୁ ବା ରେଖାକୁ ଆମେ କହିବା ଟାଲି ଚିହ୍ନ। ତାପରେ ତଥ୍ୟ ବା ଜୋତା ମାପ ସମ୍ବନ୍ଧିତ ଶିକ୍ଷାର୍ଥୀ ସଂଖ୍ୟାକୁ ଆମେ କହିବା ଲବ୍ଧାଙ୍କର ବାରମ୍ବାରତା। ବା ଜୋତା ମାପ ଥିଲା 4, ତ ସେଠି ଶିକ୍ଷାର୍ଥୀ ସଂଖ୍ୟା ଥିଲେ 5, ତ ତାକୁ କହିବା ଆମେ ଲବ୍ଧାଙ୍କର ବାରମ୍ବାରତା। ମାନେ ସେଇ 4 ନମ୍ବର ଥିଲା ଗୋଟେ ଲବ୍ଧାଙ୍କ, ତାର ବାରମ୍ବାରତା ହେଲା 5 ହେଲା। ତାପରେ ତଥ୍ୟାବଳୀର ଏହି ପ୍ରକାର ବିତରଣକୁ ଭାଗ ବିହୀନ ବାରମ୍ବାରତା ବିତରଣ ବୋଲି କହନ୍ତି, ଅନଗ୍ରୁପ୍। ଏଠି ଗ୍ରୁପ୍ କରାହେଇନି, ସେପାରେଟ୍ ଗୋଟେ ଗୋଟେ ଅଛି, 4 ନମ୍ବର ଗୋଟେ ଅଛି, 5 ଅଛି, 6, 7, 8 ଅଛି, କୌଣସି ଗ୍ରୁପ୍ କରାହେଇନି। ତ ଏହାକୁ କହିବା ଆମେ ଅନଗ୍ରୁପ୍ ଡାଟା ବା ଭାଗବିହୀନ ବାରମ୍ବାରତା ବିତରଣ ବୋଲି ଆମେ କହିବା। ଏହାପରେ ଆମେ ଆଉ ଏକ ଉଦାହରଣକୁ ଦେଖିବା। ତ ଏଠି ଗୋଟେ ଉଦାହରଣ ଦିଆହେଇଛି, ଷଷ୍ଠ ଶ୍ରେଣୀର 40 ଜଣ ପିଲା ଗଣିତରେ ରଖିଥିବା ନମ୍ବର ଗୁଡ଼ିକୁ ଦିଆହେଇଛି। ଏଠି ମଧ୍ୟ ନମ୍ବର ଗୁଡ଼ିକ ଅସଜଡ଼ା ଆକାରରେ ଅଛନ୍ତି। ତ ଏଗୁଡ଼ିକୁ ଯଦି ଆମେ ଉର୍ଦ୍ଧ୍ୱ କ୍ରମରେ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା, ତାହେଲେ ଆମେ ସେମାନଙ୍କର ମାନେ ତଥ୍ୟକୁ ସଜାଡ଼ିଲା ଭଳିଆ ଗୋଟେ ଉପସ୍ଥାପନା ଆମେ ପାଇବା। ତ କିନ୍ତୁ ଏଠି ଆମେ ଦେଖିବା ଯେ ତଥ୍ୟାବଳୀର ଏଇ ଲବ୍ଧାଙ୍କ ଗୁଡ଼ିକୁ ଭାଗବିହୀନ ବିତରଣ ସାରଣୀରେ ପ୍ରକାଶ କଲେ ଆମେ ବିଶେଷ କିଛି ସୁବିଧା ପାଇପାରିବା ନାହିଁ। ଭାଗବିହୀନ ବିତରଣରେ ସାରଣୀରେ ଯଦି ପ୍ରକାଶ କରିବା, ତ ଏଇ ତଥ୍ୟ ଗୁଡ଼ିକ ଯେହେତୁ ଏଠି ତଥ୍ୟ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା ବହୁତ ବେଶୀ, ସେଇଥିପାଇଁ ଏଗୁଡ଼ିକୁ ଶ୍ରେଣୀ ବିଭକ୍ତ କରିବାର ଆବଶ୍ୟକତା ରହିଛି, ଗ୍ରୁପ୍ କରିବାର ଆବଶ୍ୟକତା ରହିଛି, ସମ୍ଭାଗରେ ପରିଣତ କରିବାର ଆବଶ୍ୟକତା ରହିଛି। ଏବଂ ସମ୍ଭାଗରେ ଥିବା ଲବ୍ଧାଙ୍କ ଗୁଡ଼ିକର ବାରମ୍ବାରତା ଗୁଡ଼ିକୁ ଯଦି ଆମେ ମିଶାଇବା, ତାହେଲେ ସମ୍ଭାଗର ବାରମ୍ବାରତା ଆମେ ପାଇପାରିବା। ସମ୍ଭାଗରେ ଥିବା ଲବ୍ଧାଙ୍କ ଗୁଡ଼ିକର ବାରମ୍ବାରତା ମାନେ ଆମେ ଏଗୁଡ଼ିକୁ ଗ୍ରୁପ୍ କରିବା, ଯେମିତିକି ଦିଆହେଇଛି। ଧରି ନିଆଯାଉ 10ରୁ 19 ପର୍ଯ୍ୟନ୍ତ କିଛି ଲବ୍ଧାଙ୍କ ଅଛନ୍ତି ଆମେ ଦେଖିବା। ତାହେଲେ ଆମେ କ'ଣ କରିବା? 10ରୁ 19 ଗୋଟେ ଗ୍ରୁପ୍ କରିବା। ସେ ଭିତରେ ଯେତେ ଲବ୍ଧାଙ୍କ ଅଛନ୍ତି ସେଗୁଡ଼ିକୁ ମିଶାଇଲେ ଆମେ ଏଇ 10ରୁ 19 ଗ୍ରୁପ୍ର ବାରମ୍ବାରତା ଆମେ ପାଇବା। ତ ଏଠି ଏଇ ସମ୍ଭାଗର ବିସ୍ତାର, ଆମେ ବିସ୍ତାର ଜାଣିବା ପାଇଁ, ମାନେ ଏଠି କେତେ ଜଣ କେତୋଟି ଲବ୍ଧାଙ୍କ ରହିପାରିବେ ସେଇଟା ଜାଣିବା ପାଇଁ ଆମେ କ'ଣ କରିବା? ସମ୍ଭାଗର ଉଚ୍ଚ ସୀମା, ସର୍ବୋଚ୍ଚ ସୀମା ଏବଂ ସର୍ବନିମ୍ନ ସୀମାକୁ ଆମେ କ'ଣ କରିବା? ବିଯୋଗ କରି ସେଇଥିରେ 1 ଯୋଗ କରିବା। ତ ଏଇଠି 10ରୁ 19 ଗୋଟେ ଆମେ ସମ୍ଭାଗ ନେଇଥିଲା। ତ ଏଠି 10 ହେଉଛି ଏଇ ସମ୍ଭାଗର ସର୍ବନିମ୍ନ ସୀମା ଏବଂ 19 ହେଉଛି ଏହାର ଉଚ୍ଚ ସୀମା। ତ ଆମେ କ'ଣ କରିବା? ଉଚ୍ଚ ସୀମାରୁ ନିମ୍ନ ସୀମାକୁ ବିଯୋଗ କଲା ପରେ ସେଇଥିରେ 1 ଯୋଗ କରିବା। ତ ଏଠି ଆମେ ପାଇଛୁ 9 ଯୁକ୍ତ 1 ସମାନ 10। ତ ଏଇ ସମ୍ଭାଗର ବିସ୍ତାର ହେଉଛି 10, ମାନେ ଏଇ ସମ୍ଭାଗରେ 10 ଗୋଟି ଲବ୍ଧାଙ୍କ ରହିପାରିବେ। ଉପର ତଥ୍ୟାବଳୀର 10 19, 10 ଓ 19 ଭାଗ ମଧ୍ୟରେ 10, 13, 14, 15, 19 ଲବ୍ଧାଙ୍କ, ଅର୍ଥାତ୍ 5ଟି ଲବ୍ଧାଙ୍କ ଅଛନ୍ତି, କିନ୍ତୁ ସେଇଥିରେ 10 ଜଣ ଲବ୍ଧାଙ୍କ ରହିବାର ବ୍ୟବସ୍ଥା ଅଛି। କିନ୍ତୁ ଆମେ ଏଠି ଯେଉଁ ନମ୍ବର ପାଇଥିଲା ସେଇଥିରେ 5ଟି ଲବ୍ଧାଙ୍କ ରହିଛନ୍ତି। ତ ଲବ୍ଧାଙ୍କ ଗୁଡ଼ିକୁ ଏହିପରି ବିଭିନ୍ନ ଭାଗରେ ବିଭକ୍ତ କରି ସଜାଇ ଲେଖିବାର ବିତରଣକୁ ଆମେ କହିବା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ। ତ ଲବ୍ଧାଙ୍କ ଗୁଡ଼ିକୁ ବିଭିନ୍ନ ଭାଗ କରିବା, ଭାଗ କଲେ ଯେଉଁ ଆମେ ବିତରଣ ସାରଣୀ ପାଉଛୁ, ତାକୁ ଆମେ କହିବା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ। ତାପରେ ଆମେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବାର କିଛି ସୋପାନକୁ ଦେଖିବା। ତ ପ୍ରଥମେ ଅସଂଗଠିତ ବା ସଂଗଠିତ ତଥ୍ୟାବଳୀର ସର୍ବନିମ୍ନ ଏବଂ ସର୍ବୋଚ୍ଚ ଲବ୍ଧାଙ୍କକୁ ଆମେ ନିର୍ଣ୍ଣୟ କରିବା। ଉଦାହରଣ 6ରେ ସର୍ବନିମ୍ନ ଲବ୍ଧାଙ୍କ 7 ଥିଲା ଏବଂ ସର୍ବୋଚ୍ଚ ଲବ୍ଧାଙ୍କ ଥିଲା 94। ତାପରେ ତଥ୍ୟାବଳୀର ବିସ୍ତାର ନିର୍ଣ୍ଣୟ କରିବା। ତଥ୍ୟାବଳୀର ବିସ୍ତାର ମାନେ ସର୍ବୋଚ୍ଚ ଲବ୍ଧାଙ୍କରୁ ସର୍ବନିମ୍ନ ଲବ୍ଧାଙ୍କକୁ ଆମେ ବିଯୋଗ କରିବା। ତ ଆମେ ପାଇଲା ତଥ୍ୟାବଳୀର ବିସ୍ତାର 87। ତାପରେ ତଥ୍ୟାବଳୀର ବିସ୍ତାର ଅନୁଯାୟୀ ସମ୍ଭାଗ ସଂଖ୍ୟା ଏବଂ ପ୍ରତ୍ୟେକ ସମ୍ଭାଗର ବିସ୍ତାର ନିର୍ଣ୍ଣୟ କରାଯାଏ। ଯେପରିକି ଆମେ 8ରୁ 15ଟି ସମ୍ଭାଗ ପାଇବା। ସମ୍ଭାଗର ବିସ୍ତାର ନିର୍ଣ୍ଣୟ କରିବା ପାଇଁ, ସାଧାରଣତଃ ସମ୍ଭାଗର ବିସ୍ତାର ନିର୍ଣ୍ଣୟ କରିବା ପାଇଁ କ'ଣ କରାଯାଇଥାଏ? 3, 5, 10 ଏଭଳି ନିଆଯାଏ। ସାଧାରଣ ସମ୍ଭାଗର ବିସ୍ତାର ନିର୍ଣ୍ଣୟ କରିବା ପାଇଁ ଏଭଳି ମାନେ ହେଉଛି ଯେ ଗୋଟେ ଗୋଟେ ସମ୍ଭାଗରେ ଆମେ କ'ଣ କରିବା, ଯେମିତି 10ରୁ 19 ହେଲା, ସେଠିରେ ଯେମିତି ମାନେ ବିସ୍ତାର ଥିଲା 10, ମାନେ 10 ଗୋଟି ରହିବାର ବ୍ୟବସ୍ଥା ଥିଲା, ଠିକ୍ ସେହିପରି 3ଟା, 5ଟା, 10ଟା ଏଭଳି ଆମେ ନେଇପାରିବା।
ତାପରେ ଶେଷରେ ହେଉଛି ସମ୍ଭାଗ ସଂଖ୍ୟା ନିର୍ଣ୍ଣୟ। ତ ସମ୍ଭାଗ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତଥ୍ୟାବଳୀର ବିସ୍ତାର କୁ ସମ୍ଭାଗର ବିସ୍ତାର ଦ୍ୱାରା ଆମକୁ ହରଣ କରିବାକୁ ପଡ଼ିବ, ଭାଗ କରିବାକୁ ପଡ଼ିବ। ତ ଆମେ ଜାଣିଛୁ, ତଥ୍ୟାବଳୀର ବିସ୍ତାର ମାନେ ସେଇ ଗୋଟେ ତଥ୍ୟାବଳୀର ସର୍ବୋଚ୍ଚ ଲବ୍ଧାଙ୍କରୁ ସର୍ବନିମ୍ନ ଲବ୍ଧାଙ୍କକୁ ଆମେ ଯଦି ବିୟୋଗ କରିବା, ତାହେଲେ ଆମେ ତଥ୍ୟାବଳୀର ବିସ୍ତାର ପାଇବା। ତାପରେ ସମ୍ଭାଗର ବିସ୍ତାର ସମୟରେ ଆମେ କ'ଣ କରିବା? ଯେଉଁ ସମ୍ଭାଗ ଆମେ ନେଇଛୁ, ଧର ନିଆଯାଉ, ନିଆହେଇଛି 10ରୁ 19, ଗୋଟେ ସମ୍ଭାଗ ନିଆହେଇଛି ବା ଗୋଟେ ଗ୍ରୁପ୍ ନିଆହେଇଛି। ତ ଏଠି ମଧ୍ୟ ଆମେ ସର୍ବୋଚ୍ଚ ସୀମାରୁ ସର୍ବନିମ୍ନ ସୀମାକୁ ବିୟୋଗ କରିବା। ସର୍ବୋଚ୍ଚ ସୀମା ହେଉଛି 19 ଏବଂ ସର୍ବନିମ୍ନ ସୀମା 10। ତ 19ରୁ 10 ବିୟୋଗ କଲା ପରେ ସେଇଥିରେ 1 ଯୋଗ କରିବା। ତ ସର୍ବୋଚ୍ଚ ସୀମାରୁ ସର୍ବନିମ୍ନ ସୀମାକୁ ବିୟୋଗ କରି ସେଇଥିରେ 1 ଯୋଗ କଲେ ଆମେ ସମ୍ଭାଗର ବିସ୍ତାର ପାଇଥାଉ। ତ ଆଜିକାର ଏଇ ଡିସ୍କସନ୍ରୁ ଆମେ ଜାଣିଲା ଯେ ବିଭିନ୍ନ ସୂତ୍ରରୁ ଆମେ କିପରି ତଥ୍ୟ ସଂଗ୍ରହ କରିଥାଉ, ବିଭିନ୍ନ ଉତ୍ସରୁ କେମିତି ତଥ୍ୟ ସଂଗ୍ରହ କରିଥାଉ, ସେଇଟା ଆମେ ଜାଣିଲା। ଏବଂ କେଉଁ ତଥ୍ୟକୁ ଆମେ କ'ଣ କହିବା, ପ୍ରାଥମିକ ତଥ୍ୟ କାହାକୁ କହିବା, ଦ୍ୱିତୀୟକ ତଥ୍ୟ କାହାକୁ କହିବା, ସେଇଟା ଜାଣିଲା। ତାପରେ ଆମେ ତଥ୍ୟ ସଂଖ୍ୟା କମ୍ ହେଇଥିଲେ ତାକୁ କେମିତି ଆମେ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ସଜାଇ ପାରୁଥିଲା, ସେଇ କଥା ଆମେ ଦେଖିଲା। ତାପରେ ଆମେ ସାରଣୀ ମାଧ୍ୟମରେ ତଥ୍ୟକୁ କେମିତି ଉପସ୍ଥାପନ କରୁଥିଲା, ମାନେ ଅନଗ୍ରୁପ୍ ଡାଟାକୁ କେମିତି ଉପସ୍ଥାପନ କରୁଥିଲା, ଭାଗ ବିହୀନ ବାରମ୍ବାରତା ବିତରଣ ସାରଣୀରେ କେମିତି ତଥ୍ୟ ଉପସ୍ଥାପନ କରୁଥିଲା, ସେଇଟା ଦେଖିଲା। ତା ସହିତ ଭାଗ ବିଭକ୍ତ କେମିତି କରୁଥିଲା, ମାନେ ଶ୍ରେଣୀ ବିଭାଗ କେମିତି କରୁଥିଲା, କେମିତି ଗ୍ରୁପ୍ କରୁଥିଲା ଆମେ ତଥ୍ୟ ଗୁଡ଼ିକୁ, ସେଇଟା ବି ଆମେ ଜାଣିଲା। ଏବଂ ସେଇଥିରୁ ଗ୍ରୁପ୍ କଲା ପରେ ଆମେ ତଥ୍ୟର ବିସ୍ତାର ଏବଂ ସମ୍ଭାଗର ବିସ୍ତାର କଥା ଆମେ ଜାଣିଲା। ତାପରେ ଗ୍ରୁପ୍ କରିବା ପାଇଁ କେଉଁ ସବୁ ଷ୍ଟେପ୍ସକୁ ଆମେ ଫଲୋ କରିବା, ସେଇ କଥା ମଧ୍ୟ ଆମେ ଜାଣିଲା। ତ ତୁମ ପାଇଁ ସର୍ବଶେଷରେ କିଛି କ୍ୱେଶ୍ଚନ୍ ଆମେ ନେବା ଯେ ପ୍ରାଥମିକ ତଥ୍ୟ ଆମେ କାହାକୁ କହିବା, ପ୍ରାଥମିକ ତଥ୍ୟ କାହାକୁ କହିବା, ଦ୍ୱିତୀୟକ ତଥ୍ୟ କାହାକୁ କହିବା, ତାର ଉତ୍ତର କମେଣ୍ଟ ବକ୍ସରେ ଦେବେ, ଜଣାଇବ କମେଣ୍ଟ ବକ୍ସରେ। ତା ସହିତ ତଥ୍ୟର ବିସ୍ତାର ନିର୍ଣ୍ଣୟ କେମିତି କରିପାରୁଛୁ, ତାର ସୂତ୍ର କ'ଣ, ସମ୍ଭାଗ ବିସ୍ତାର ନିର୍ଣ୍ଣୟ କରିବାର ସୂତ୍ର କ'ଣ, ଲବ୍ଧାଙ୍କ କାହାକୁ କୁହାଯାଏ, ତାର ଉତ୍ତର ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତ ସମ୍ଭାଗ ସଂଖ୍ୟା ନିର୍ଣ୍ଣୟ କରିବାର ମଧ୍ୟ ଗୋଟେ ସୂତ୍ର ଅଛି, ସେଇ ସମ୍ଭାଗ ସଂଖ୍ୟା ନିର୍ଣ୍ଣୟ କରିବାର ସୂତ୍ରଟିକୁ ମଧ୍ୟ ଜଣାଇବ। ତ ଆଜିକାର ଏଇ ସେସନ୍ରେ ସମସ୍ତେ ପାର୍ଟିସିପେଟ୍ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।